ପୁଅର ଓପନ ହାର୍ଟ ସର୍ଜରୀ ପାଇଁ ଟଙ୍କା ଧରି ବାହାରି ପଡ଼ିଲ।
ହଁ ଗାୟତ୍ରୀ, ଡକ୍ଟର କହୁଛନ୍ତି 4 ଦିନ ଭିତରେ ଓପନ ହାର୍ଟ ସର୍ଜରୀ ନହେଲେ ସମ୍ବିତଟା ମରିଯିବ।
ମରିଯାଉ।
ଗାୟତ୍ରୀ, ଥରେ ମାର ମନ ନେଇ ସମ୍ବିତକୁ ବୁଝିବାକୁ ଚେଷ୍ଟା କର। ଆଜି ପର୍ଯ୍ୟନ୍ତ ସେ ତମ ପଞ୍ଜୁରୀର ଶୁଆ ହେଇ ରହିଛି। ତମେ ଯେତେବେଳେ ଯାହା ଶିଖେଇଛ ସେ ସେଇଆ କହିଛି। ଥରୁଟିଏ ତ ରାମ ନାମ ଶିଖେଇନ। ଆଜି ମରିଗଲା ବେଳେ ଥରୁଟିଏ ରାମ ନାମ କହି ତାକୁ ବଞ୍ଚେଇ ଦିଅ ଗାୟତ୍ରୀ, ତାକୁ ବଞ୍ଚେଇ ଦିଅ।
ହେ ଗାୟତ୍ରୀ, ମନରେ କାହାରି ପାଇଁ ଦୟା ମାୟା କିଛି ନାହିଁ। ସୂର୍ଯ୍ୟ ସାମନ୍ତ,
ଗାୟତ୍ରୀ,
ଛାତି ଭିତରେ ଖାଲି ପ୍ରତିଶୋଧର ନିଆଁ ଜଳୁଛି।
ଗାୟତ୍ରୀ ପ୍ଲିଜ।
ତମ ପୁଅଟା ମରିବ, ମରିବ ତମ ପୁଅ।
ନାଇଁ ନାଇଁ ଗାୟତ୍ରୀ, ନାଇଁ ନାଇଁ।
ଦିଅ ସେଟା, ଟଙ୍କାଟା ଦିଅ କହୁଛି।
ବୋଉ, ଭୁଲ ଯଦି ମୁଁ କରିଛି ତାହେଲେ ଆପଣଙ୍କ ମନ ଇଚ୍ଛା ଯେତେ ଶାସ୍ତି ଦବା କଥା ଦିଅନ୍ତୁ। ବୋଉ, ମୁଁ ଆପଣଙ୍କୁ କଥା ଦଉଛି ବୋଉ, ମୁଁ ଆପଣଙ୍କୁ ଜମା ବି ପ୍ରତିବାଦ କରିବିନି। ହେଲେ ମୋ ସ୍ୱାମୀଙ୍କର ଯଦି କିଛି ହେଇଯିବ ମୁଁ ବଞ୍ଚିବି କେମିତି? ବୋଉ, ଆପଣ ପରା ଜଣେ ମା, ମା ହେଇ ନିଜ ପୁଅକୁ ମାରିଦବାକୁ ବସିଛନ୍ତି। ମୁଁ ସତ କହୁଛି ବୋଉ, ଆପଣଙ୍କୁ କଥା ବି ଦଉଛି, ଆପଣଙ୍କ ପୁଅଙ୍କ ଦେହ ଭଲ ହେଇଗଲେ ମୁଁ ଏ ଘର ଛାଡ଼ି ଚାଲିଯିବି, କାହାରିକୁ କିଛି କହିବିନି।
ହେ ଗାୟତ୍ରୀ, ଏ ସୂର୍ଯ୍ୟ ସାମନ୍ତରାର ମହାନ ସମ୍ମାନ, ଗର୍ବ, ଦମ୍ଭ ସବୁ ଆଜି ମାଟିରେ ମିଶି ଯାଇ ସାରିଛି। ମୁଁ ଏବେ ଗୋଟେ ଅସହାୟ ବାପ ପାଲଟି ଯାଇଛି। ମୋ ପୁଅଟାକୁ ଭଲ କରିବା ପାଇଁ ମୁଁ ପାଗଳ ହେଇଯାଇଛି। ମୁଁ ତମକୁ କଥା ଦଉଛି ଗାୟତ୍ରୀ, ସମ୍ବିତ ଭଲ ହେଇଗଲା ପରେ ମୁଁ ତାକୁ ନେଇ ଘର ଛାଡ଼ି ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ଏ ସବୁ ସମ୍ପତ୍ତିର ମାଲିକ ହେବ ତମ ପୁଅ ସୁମନ।
ସୂର୍ଯ୍ୟ ସାମନ୍ତରାୟ, ଅସ୍ତ ହଉଥିବା ସୂର୍ଯ୍ୟ ଭୁଲିଯାଏ ଯେ ମଧ୍ୟାହ୍ନ ବୟସରେ ସେ ନିରୀହ ଲୋକମାନଙ୍କୁ କେତେ ଦୁଃଖ କଷ୍ଟ ଦେଇଛି।
ଗାୟତ୍ରୀ ପ୍ଲିଜ।
ଆଜି ବୟସଟା ରଙ୍ଗହରା ହେଇଗଲା ପରେ ଭାରି କଷ୍ଟ ଲାଗୁଛି ନାଇଁ? ସେ ଟଙ୍କା ନେଇ ତମେ କେବେ ବି ଯାଇପାରିବ।
ନାଇଁ, ମୁଁ ଏ ଟଙ୍କା ଦେବିନି।
ଦିଅ ସେ
ନାଇଁ ନାଇଁ, ଏ ଟଙ୍କା
ଟଙ୍କାଟା ଦିଅ ସୂର୍ଯ୍ୟ ସାମନ୍ତ।
ଦେବିନି।
ଟଙ୍କା ନେଇ ଯାଇପାରିବନି ମାନେ ଯାଇପାରିବ
ନାଇଁ ନାଇଁ, ଏ ଟଙ୍କା ମୁଁ ଦେବିନି। ନାଇଁ ନାଇଁ। ଗାୟତ୍ରୀ, ଗାୟତ୍ରୀ ପ୍ଲିଜ।
ନେଇ ଯାଆନ୍ତୁନି ବୋଉ, ସେ ଟଙ୍କା ଆପଣ ଆମକୁ ଦେଇ ଦିଅନ୍ତୁ, ଦୟା କରନ୍ତୁ ଆମ।
ଗାୟତ୍ରୀ, ମୋ ପୁଅର ଜୀବନ ଆଜି ମୁଁ ତମକୁ ଭିକ ମାଗୁଛି ଗାୟତ୍ରୀ। ସେ ଟଙ୍କା ଆମକୁ ଦେଇଦିଅ ଗାୟତ୍ରୀ, ସେ ଟଙ୍କା ଆମକୁ ଦେଇଦିଅ ପ୍ଲିଜ, ପ୍ଲିଜ ଗାୟତ୍ରୀ, ପ୍ଲିଜ।
ପ୍ଲିଜ ବୋଉ, ସେ ଟଙ୍କା ଆମକୁ ଦେଇ ଦିଅନ୍ତୁ, ଦେଇ ଦିଅନ୍ତୁ ବୋଉ, ସେ ଟଙ୍କା ଆମକୁ ଦେଇ ଦିଅନ୍ତୁ, ଦିଅ ବୋଉ।
ଗାୟତ୍ରୀ।
ନାଇଁ, ଇଏ ଟଙ୍କା ମୁଁ କେବେ ବି ଦେଇପାରିବିନି। ସୂର୍ଯ୍ୟ ସାମନ୍ତରାୟ, ନିଜ ପୁଅ ମୁହଁରେ ନିଆଁ ଦବା ପାଇଁ ହାତ ଦିଟାକୁ ଦମ୍ଭ କର। ଯାଅ, ଚାଲି ଯାଅ ଏଠୁ, ନିଜ ପୁଅ କୋକେଇରେ କାନ୍ଧ ଦବ, ଯାଅ।
ବାବା, ବାବା, ଆମେ ଏବେ କଣ କରିବା? ଆପଣଙ୍କ ପୁଅକୁ ଆମେ ବଞ୍ଚେଇବା କେମିତି?
ଆରେ ମା, ଏ ଅସହାୟ ବାପଟାର ପାଦ ଦିଟା ଆଜି ବାଲି ଭଉଁରୀରେ ପଡ଼ିଯାଇଛି ରେ ମା।
ବାବା,
ଉଠେଇବାକୁ ଶକ୍ତି ନାହିଁ କି ସାମର୍ଥ୍ୟ ବି ନାହିଁ। ମତେ ଏଣିକି ପୁତ୍ର ଶୋକ କରିବାକୁ ହବ ମା।
ସେମିତି କୁହନ୍ତୁନି ବାବା।
ଦଶରଥଙ୍କ ଭଳି ମୁଁ ପୁତ୍ର ଶୋକ କରିବି। ହେଲେ ମା, ତୁ ଏଠି ଏତେ କଷ୍ଟ ସହିବା ଅପେକ୍ଷା ତୋ ଭାଗ୍ୟ ନେଇ ଏଠୁ ଚାଲିଯା ମା।
କୁଆଡ଼େ ଯିବି ବାବା? ମୁଁ କୁଆଡ଼େ ଯିବିନି
ତୋ ଆଖି ଯୁଆଡ଼େ ଚାହୁଁଛି ତୁ ସିଆଡ଼େ ଚାଲିଯା ମା, ଚାଲିଯା, ଚାଲିଯା, ତୁ ଚାଲିଯା।
ବାବା।
ଜନ୍ମ କରିଥାନ୍ତେ, ତାହେଲେ ଝିଅର ଦୁଃଖ ଯନ୍ତ୍ରଣାକୁ ଆପଣ ଠିକ ବୁଝି ପାରିଥାନ୍ତେ। ଜଣେ ମା ହେଇ ଆଉ ଗୋଟେ ପୁଅକୁ ମାରିଦବାକୁ ବସିଛନ୍ତି। ଆପଣ ମା ନା ରାକ୍ଷସୀ? ହେଲେ ମୁଁ ଆପଣଙ୍କ କଥା ଦଉଛି ବୋଉ, ମୁଁ ଯଦି ମୋ ସ୍ୱାମୀକୁ ପ୍ରକୃତରେ ଭଲ ପାଉଥିବି, ଭକ୍ତି କରୁଥିବି, ମୋ ସ୍ୱାମୀକୁ ଜମ ବି ଛୁଇଁ ପାରିବନି, ଜମ ଛୁଇଁ ପାରିବନି ମୋ ସ୍ୱାମୀକୁ।